ଏହି ଅଭିନେତ୍ରୀ ଦାନ କଲେ ସବୁଠାରୁ ବେଶୀ ଟଙ୍କା, ହେଲେ ଅଭିନେତ୍ରୀଙ୍କୁ ମିଳିଲାନି ନିମନ୍ତ୍ରଣ। ନିମନ୍ତ୍ରଣ ନ ମିଳିବା ପରେ ଏମିତି କହିଲେ ଅଭିନେତ୍ରୀ। କାହିଁକି ମିଳିଲା ନାହିଁ ଏହି ଅଭିନେତ୍ରୀଙ୍କୁ ନିମନ୍ତ୍ରଣ? ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ଏନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଏହି ଅବସରରେ ଦେଶର ପ୍ରମୁଖ ଲୋକମାନେ ଦାନ ଧର୍ମ କରୁଛନ୍ତି। ଦକ୍ଷିଣ ଅଭିନେତ୍ରୀ ପ୍ରଣୀତା ସୁଭାଷ ମଧ୍ୟ ଏହି କ୍ରମରେ ଯୋଡ଼ି ହୋଇଛନ୍ତି। ସେ ମଧ୍ୟ ମନ୍ଦିରକୁ ଦାନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ପ୍ରାଣ ପ୍ରତିଷ୍ଠା ପାଇଁ ତାଙ୍କୁ କୌଣସି ନିମନ୍ତ୍ରଣ ଆସିନାହିଁ, ଯାହାକୁ ସେ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ଅଭିନେତ୍ରୀ ଏକ ବଡ଼ ଦାନ ଘୋଷଣା କରିଥିଲେ, କାରଣ ସେ ନିଜେ ଜଣେ ଧାର୍ମିକ ମହିଳା ଏବଂ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିଧି ସମର୍ପଣ ଅଭିଯାନକୁ ସମର୍ଥନ ଜଣାଇ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ପ୍ରଣୀତା ସୁଭାଷ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ସେ ନିଜେ ତାଙ୍କ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଅଭିନେତ୍ରୀ ତାଙ୍କ ଟ୍ୱିଟରରେ ଏକ ପୋଷ୍ଟ କରିଥିଲେ, "ମୁଁ ତୁମ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ହାତ ମିଳାନ୍ତୁ।" ଅଭିନେତ୍ରୀ 2021 ମସିହାରେ ଏକ ଭିଡିଓରେ କହିଥିଲେ, "ଆପଣ ସମସ୍ତଙ୍କୁ ନମସ୍କାର। ଯେହେତୁ ଆପଣ ସମସ୍ତେ ଜାଣନ୍ତି ଯେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଏଥିପାଇଁ ସେ ଏକ ପାଣ୍ଠି ଉତ୍ସର୍ଗ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ମଧ୍ୟ ଏଥିରେ ସହଯୋଗ କରିଛି ଏବଂ ମୁଁ ତୁମ ସମସ୍ତଙ୍କୁ ହାତ ମିଳାଇବାକୁ ଅନୁରୋଧ କରୁଛି। ଜୟ ଶ୍ରୀରାମ।" କେବଳ ପ୍ରଣୀତା ସୁଭାଷ ନୁହନ୍ତି, ବରଂ ଲକ୍ଷ ଲକ୍ଷ ଭକ୍ତ ଶ୍ରୀରାମ ମନ୍ଦିରରେ ଦାନ କରିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅଯୋଧ୍ୟା ରାମ ମନ୍ଦିର 5000 କୋଟିରୁ ଅଧିକ ଟଙ୍କା ଦାନ ପାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ମନ୍ଦିରର ଉତ୍ସର୍ଗୀକୃତ ପାଣ୍ଠି ଆକାଉଣ୍ଟକୁ 3200 କୋଟି ଟଙ୍କା ଆସିଛି। ଏଥିମଧ୍ୟରୁ ଅନେକ ପ୍ରସିଦ୍ଧ ନାମ ଅଛନ୍ତି, ଯେଉଁମାନେ ଶ୍ରୀରାମଙ୍କ ସମର୍ପଣ ସମାରୋହରେ ଯୋଗ ଦେବାକୁ ଆମନ୍ତ୍ରିତ ହୋଇଛନ୍ତି। Bureau report, RCN Odia.